ତ ହ୍ୟାଲୋ ଦୋସ୍ତ, ଆପଣଙ୍କୁ ପୁଣି ଥରେ ଆମର ଚ୍ୟାନେଲକୁ ସ୍ୱାଗତ କରୁଛୁ। ତ ସାଙ୍ଗମାନେ, ଆପଣଙ୍କ ରିଆକ୍ସନ୍ ଟାଇମ୍, ଆଟେନସନ୍ ଆଉ ଫୋକସ୍ ଜାଣିବା ପାଇଁ ଆଜିର ପର୍ସନାଲିଟି ଟେଷ୍ଟ ବହୁତ ସାହାଯ୍ୟ କରିବ। ତ ପୁଷଅପ୍, ୟୋଗା ଏକ୍ସରସାଇଜ୍ ଦ୍ୱାରା ଆପଣଙ୍କ ବଡ଼ିକୁ ଷ୍ଟ୍ରଙ୍ଗ ରଖିବାରେ ସାହାଯ୍ୟ କରେ। ଯଦି ଆପଣ ବ୍ରେନ୍ ଫୋକସ୍ ପାୱାର ଟେଷ୍ଟ କରିବା ପାଇଁ ଚାହାନ୍ତି, ତେବେ ସାଇକୋଲୋଜିରେ ଷ୍ଟ୍ରପ୍ ଟେଷ୍ଟ ନାମରେ ଏକ ଟେଷ୍ଟ ଅଛି। ତ ଏହି ଭିଡ଼ିଓରେ ଟେଷ୍ଟର ଲେଭେଲ୍ ମଧ୍ୟ ଅଛି, କିଛି ଅଛି। ଆପଣ ଟେଷ୍ଟ କରନ୍ତୁ କି ଆପଣ କେତେ ଲେଭେଲ୍ ଯାଇପାରୁଛନ୍ତି। ଭୁଲ ହେଲା ପରେ ପୁଣି ଥରେ ଆପଣ ଲେଭେଲକୁ ଷ୍ଟାର୍ଟ କରିପାରିବେ। ଷ୍ଟେଟର ଶେଷରେ ଆପଣଙ୍କୁ ଆପଣଙ୍କ ସେହି ଲେଭେଲର ଆପଣଙ୍କ ଯେଉଁ ରେଜଲ୍ଟ ରହିଛି, ତାହା ଆପଣଙ୍କୁ ତା କଲର୍ ଆପଣଙ୍କ ସ୍କ୍ରିନ୍ରେ କିଛି କଲର୍ ଆସିବ ଏବଂ ଟେଷ୍ଟ ବି ଆସିବ, କିନ୍ତୁ ଆପଣ ଟେଷ୍ଟକୁ ଇଗ୍ନୋର କରି କଲର୍ର ନାମକୁ କହିବେ। ଯେମିତିକି ସ୍କ୍ରିନ୍ରେ ଲେଖା ଅଛି ରେଡ଼୍, କିନ୍ତୁ କଲର୍ ଗ୍ରୀନ୍ ଅଛି, ଏଣୁ ଆନ୍ସର୍ ହେବ ଗ୍ରୀନ୍। ଏହିପରି 10ଟି ୱାର୍ଡ଼ ଆପଣଙ୍କ ସ୍କ୍ରିନ୍କୁ ଆସିବ। ଭୁଲ ହେଲେ ପୁଣି ଥରେ ଲେଭେଲକୁ ଆପଣ ଷ୍ଟାର୍ଟ କରିପାରିବେ। ତ ଆପଣ ରେଡ଼ି? ତ ଚାଲନ୍ତୁ, ଲେଭେଲ୍ 1। ମୁଁ ଆଶା କରୁଛି ଏହି ଲେଭେଲ୍ ଆପଣଙ୍କୁ କଷ୍ଟ ଲାଗିନଥିବ। ମାନେ ଆପଣଙ୍କ ରିଆକ୍ସନ୍ ଟାଇମ୍ ନର୍ମାଲ୍ ଅଛି, ନର୍ମାଲ୍ ରିଆକ୍ସନ୍ ଟାଇମ୍ ଅଛି, ଆଟେନସନ୍ ପାୱାର ବି ଠିକ୍ଠାକ୍ ଅଛି। ଆଉ ଯଦି ଆପଣ ଭୁଲ କରିଥିବେ କିମ୍ବା ମିଷ୍ଟେକ୍ କରିଥିବେ, ତେବେ ଆପଣଙ୍କର ଲୋ ଆଟେନସନ୍ ପାୱାର ଅଛି ଏବଂ ଏଭରେଜ୍ ରିଆକ୍ସନ୍ ଟାଇମ୍ ଅଛି। ତ ଚାଲନ୍ତୁ ଦେଖିବା ଲେଭେଲ୍ 2। ଏହା ଲେଭେଲ୍ 1 ଭଳି, କିନ୍ତୁ ୱାର୍ଡ଼ସ୍ ଆସିବାର ସ୍ପିଡ଼୍ ଟିକେ ଅଧିକ ରହିବ। ଏହି ଷ୍ଟେଜ୍ ବିନା କିଛି ଅସୁବିଧାରେ କମ୍ପ୍ଲିଟ୍ କରିଥିବା ଲୋକର ରିଆକ୍ସନ୍ ଟାଇମ୍ ଏକ ଏଭରେଜ୍ ଇଣ୍ଟେଲିଜେନ୍ସ ଲୋକ ସହ ସମାନ ହୋଇଥିବ। ମାନେ ଏକ ଏଭରେଜ୍ ଇଣ୍ଟେଲିଜେନ୍ସ ଲୋକର ଯେପରି ରିଆକ୍ସନ୍ ଟାଇମ୍ ରହିଥାଏ, ସେହିପରି ରିଆକ୍ସନ୍ ଟାଇମ୍ ତା'ର ରହିବ। ଯଦି ଷ୍ଟେଜ୍ରେ କିଛି ମିଷ୍ଟେକ୍ କଲେ, ତେବେ ଆପଣଙ୍କ ଆଟେନସନ୍ ଆଉ ରିଆକ୍ସନ୍ ଉପରେ ଧ୍ୟାନ ଦେବା ଜରୁରୀ। ତ ଚାଲନ୍ତୁ ଦେଖିବା ଲେଭେଲ୍ 3। ଏହି ଲେଭେଲରେ ଆପଣଙ୍କ ସାମ୍ନାରେ କିଛି ଏଙ୍ଗେଲ୍ ଆସିବ ଓ ସେଥିରେ ନମ୍ବର ଲେଖା ହେଇଥିବ। ଆପଣଙ୍କୁ ନମ୍ବରର କଲର୍ କହିବାକୁ ହେବ। Ready, start. ଏହି ଷ୍ଟେଜ୍କୁ ବିନା କିଛି ଭୁଲରେ କମ୍ପ୍ଲିଟ୍ କରିଥିବା ଲୋକର ଆଟେନସନ୍ ପାୱାର ଭଲ ଥାଏ। ଯଦି ଆପଣ କିଛି ମିଷ୍ଟେକ୍ କରିନାହାନ୍ତି, ତେବେ ଏହା ବହୁତ ଭଲ କଥା, ଆପଣଙ୍କ ଆଟେନସନ୍ ପାୱାର ବହୁତ ଭଲ ଅଛି। ଏହା ଲେଭେଲ୍ 3 ଭଳି, କିନ୍ତୁ ଏହା ଟିକେ ସ୍ପିଡ଼ରେ ଆସିବ। Good job. ଯଦି ଆପଣ ଏ ଲେଭେଲକୁ ବିନା ମିଷ୍ଟେକ୍ରେ ପଳେଇ ଆସିଲେ, ମେ ବି ଆପଣଙ୍କୁ ଡିଫିକଲ୍ଟ ଲାଗିଥିବ, କିନ୍ତୁ ଏହି ଲେଭେଲ୍ ପାସ୍ କରିଥିବା ଲୋକ ବହୁତ ସାର୍ପ ଆଟେନସନ୍ ବାଲା ହୋଇଥାନ୍ତି ଆଉ ତାଙ୍କ ରିଆକ୍ସନ୍ ଟାଇମ୍ ବି ବହୁତ ଭଲ ହୋଇଥାଏ। ତ ଲାଷ୍ଟ ଦୁଇଟି ଲେଭେଲ୍ ବାକି ଅଛି, ଦେଖିବା ବିନା ମିଷ୍ଟେକ୍ରେ ପାସ୍ କରିପାରୁଛନ୍ତି କି ନାହିଁ। ଲେଭେଲ୍ 5। ଏହି ଲେଭେଲରେ ସେପ୍ ଭିତରେ କଲର୍ ନାମ ଦିଆଯିବ, କିନ୍ତୁ ଆପଣ ତା ଭିତରେ କଲର୍ର ନାଁ କହିବେ। Super reaction time. ଏହି ଲେଭେଲକୁ ବିନା କିଛି ମିଷ୍ଟେକ୍ରେ ପାସ୍ କରିବା ମାନେ ଆପଣଙ୍କ ପାଖରେ କ୍ୱିକ୍ ରିଆକ୍ସନ୍ ଟାଇମ୍ ପାୱାର ଅଛି। ଏହା ହେଲ୍ଥି ଆଉ ଫାଷ୍ଟ ବ୍ରେନ୍ର ଏକ ଚିହ୍ନ ଆଉ ଭଲ ଫୋକସ୍ ଓ ଆଟେନସନ୍କୁ ଶୋ କରେ। ଏହି ପ୍ରକାର ଲୋକ ନିଜ ଡିସିସନ୍ ବହୁତ କ୍ୱିକ୍ ନେଇଥାନ୍ତି। ଏମାନଙ୍କ ଡିସିସନ୍ ମେକିଂ ସ୍କିଲ୍ ବହୁତ ଅଧିକ ହୋଇଥାଏ। ଆପଣଙ୍କ ମାଇଣ୍ଡ ଷ୍ଟ୍ରଙ୍ଗ ମାଇଣ୍ଡ ଅଟେ, ଯାହା ରେୟାର 5% ଲୋକଙ୍କ ଭିତରେ ଆସନ୍ତି, ଯେଉଁମାନଙ୍କ ପାଖରେ ଏକ୍ସଟ୍ରିମଲି ଷ୍ଟ୍ରଙ୍ଗ ମାଇଣ୍ଡ ବି ରହିଥାଏ ଏବଂ ମାଇଣ୍ଡ ବ୍ଲୋଇଂ ଆଟେନସନ୍ ପାୱାର ଓ କ୍ୱିକେଷ୍ଟ ରିଆକ୍ସନ୍ ଟାଇମ୍ ରହିଥାଏ। ଆପଣ କେତେ ଷ୍ଟେଜ୍ ବିନା ମିଷ୍ଟେକ୍ରେ ଆସିଲେ ଓ କେତେ ଷ୍ଟେଜ୍ରେ ମିଷ୍ଟେକ୍ କଲେ, କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଯଦି ଆପଣ ଜଣେ ଷ୍ଟୁଡେଣ୍ଟ ହୋଇଥିବେ, ତେବେ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ, କାରଣ ଏହି ଚ୍ୟାନେଲର ଭିଡ଼ିଓ ଦ୍ୱାରା ଆପଣ ଜୀବନରେ ସକ୍ସେସ୍ ପାଇବାରେ 70% ସାହାଯ୍ୟ କରିବ।